ଏହି ଭିଡ଼ିଓଟି କିଛି ସତ୍ୟ ଘଟଣା ଉପରେ ଆଧାରିତ। ଏହି ଭିଡ଼ିଓ ମାଧ୍ୟମରେ କିଛି ତେଢ଼ା ଲୋକଙ୍କୁ ସିଧା କରିବାର ଆମର ଏକ ଛୋଟ ପ୍ରୟାସ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।
ସାର୍ କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି? କୁଆଡ଼େ ଗଲେ ସାର୍?
ଇଏ ହେଲେ ଗାଈଧର ବାବୁ। ନିଜକୁ ଆମ ଗାଁର ଗୋଟେ ନେତା ବୋଲି ଭାବନ୍ତି, ହେଲେ କୁଜି ନେତା।
ପ୍ରବଳ ଖରା ହଉଛି। ଖରା ଠିଆ ଠିଆ ମୋ ବାଳ ପାଚିଲାଣି। ଶଳା ଆର୍ ଆଇ ଗଲା କୁଆଡ଼େ?
ଇଏ ହେଲେ ଚିନ୍ତାମଣି ବାବୁ, ଆରାଇଙ୍କର ଗାଣ୍ଡି ଧୁଆ ହାତ, ମାନେ ବାମ ହାତ।
ଆର୍ ଆଇ ତାକୁ କି ବାଳରେ ପଚାରନ୍ତିନି। ଖାଲି ଗାଁରେ ପୋଷ୍ଟିଂଟା ପାଇଯାଇଛି ବୋଲି ତା ପଛଟା ଟିକେ ଚଉଡ଼ା, ନହେଲେ ତାକୁ କି ବାସି ବାଳରେ ବୋଲି ପଚାରିବେ।
ଏଇ ତ ଆସିଗଲେ ଆମ ଆରାଇ ବାବୁ। ଗାଲୁଆମି କଥା କହିବାରେ ଇଏ ବହୁତ ଉପରେ। ମୁଁ ନୁହେଁ, ଲୋକେ ଯାହା କହନ୍ତି। ଆସନ୍ତୁ ଦେଖିବା ଏମାନଙ୍କର କାହାଣୀ।
ଭାଇ ହର ହର ଭୋଲା ବାବା ପାର କର, ମାଲ ବୁଲି ମାଲ ଧର, ପ୍ରସାଦ ଏ ବାବାଙ୍କର, ମଣିପୁରୀ ରେଡି କର, ରଗଡ଼ିକି ଲୋଡ କର, ଚିଲମକୁ ମୁଣ୍ଡେ ମାର, ତୁଲ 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 ଟାଣି ଚାଲ, ଧୂଆଁ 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 ସଂସାର, ଆଖି ନାଲି ଚାଲି।
ବାଜିଲା କିରେ ଜୋରେ?
ନାଇଁ ସାର୍, ବାଜିନି।
କହୁଛୁ କଣ କହୁନୁ ବେ ବାଳ? ପାଟରେ କଣ ମଣ୍ଡା ମଣ୍ଡା ହେଇଛି?
ସାରେ।
ହଁ, ଏଟା ମୋ ଲକି ଅଣ୍ଡାଟାରେ, ମୁଁ ସେଇଥିଲାଗି ଆଜି ପ୍ୟାଣ୍ଟ ପିନ୍ଧିନି।
ସାର୍, ଯାହା କହିଲେ ବି ଆପଣ ଗୋଟେ ବାଘ।
ନା ବି। ହଁ ସାର୍, ହଁ ସାର୍।
ଠିକ କହିଲୁ, ଗୋଟେ ମିଷ୍ଟେକ୍ ରହିଗଲା। ମୁଁ ନୁହଁ, ମୋ ଜେଜ ବାଘ ଥିଲା ନା। 1980 ମସିହାର କଥା। ମୋ ଜେଜ ଦିନେ ହଗି ବସିଥିଲା, ପଛରୁ ଧଇଲା ବାଘ। ଜେଜ ଧରିକି ତାକୁ ଏମିତି ଏମିତି କଚାଡ଼ି ଦେଲା। ତାପରେ ଅଧଘଣ୍ଟେ କାଳ ଖାଲି ଗଡାଗଡି ଗଡାଗଡି, ବାଘର ତାଙ୍କର ଗଡାଗଡି। କେତେବେଳେ ଜେଜ ତଳେ, କେତେବେଳେ ବାଘ ଉପରେ, କେତେବେଳେ ବାଘ ତଳେ, କେତେବେଳେ ଜେଜ ଉପରେ। ଗଡାଗଡି ଗଡାଗଡି, ଉପର ତଳ ଉପର ତଳ, ଶଳା ଅଧଘଣ୍ଟେ ଖଣ୍ଡେ ଚାଲିଲା। ଆଉ ତାପରେ ଜେଜ ଶଳା ଏକ ମୁଖା ଗୋଟେ ବାଘକୁ ମାଇଲେ, ତା ଦାନ୍ତ ଭାଙ୍ଗିକି ପଳେଇଲା। ସେଇଦିନରୁ ଏ ଗାଁରେ ମୋ ଜେଜଙ୍କୁ ବାଘ ଭଳିଆ ମାନେ ସମସ୍ତେ ମାନନ୍ତି। ଜେଜ ନମସ୍କାର। ଜାଣିଲ? ଆଉ ମୋ ଜେଜ ବାଘ ମାନେ ମୁଁ ତା ନାତି, ଅଧା ବାଘ ନା ଆଉ ଅଧା ବାଘ।
ହଁ ସାର୍, ହଁ ସାର୍, ଆପଣ ଯାହା କହୁଛନ୍ତି ଠିକ କରୁଛନ୍ତି। ଆଉ
ଏଟା ପୁରା ଗାଲୁଆଟା।
ମୁଁ ପା ଏ କଥା ଜାଣିଛି, ଗାଁ ସାରା ସମସ୍ତେ ଜାଣିବେ ଗାଲୁଆଟା।
ଏଟା ଆଁ କଲେ ମିଛ ପାଟି।
ସତ କଥା।
ପାଟି ଖୋଲିଲେ ମିଛ।
ପାଟି ଖୋଲିଲେ ମିଛ, ଚାଲିଲେ ମିଛ। ପାଲବାଣ୍ଟି ଚାଲନ୍ତୁ।
ଯିବନି?
Sorry sir, sorry sir.
ବାବୁ, ଗୋଡ଼ ତଳେ କାହିଁ ପଡୁଛ? ଉଠ ଉଠ ଉଠ, ତମ ପରା ଗାଁ ଲୋକଟା।
ନଟ ବୋଧେ ଢିଲା ହେଇଯାଇଛି ଆଉ।
ତମର ବା ଦିତାଲା କୋଠା, ପାଲ କଣ ହବ? ହଁ?
ତାଲା ଗୋଟା ଗାଡି ଦି ଦିଟା ଶଳା ପାଲ କଣ ବେ ଚାଲି ଯାଇଛୁ ଆଉ କି ପାଲ ବେ?
ସାର୍, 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 ମୁଁ ଆପଣଙ୍କ ପିଏ।
ସାର୍, ମୁଁ ବି ଆପଣଙ୍କର ପିଏ।
ଶଳା ଭଉଣୀ ପୁଅ ଦିଟା ଗଲେ କୁଆଡେ? ଶଳା ସବୁବେଳେ ସବୁ କଥାରେ ଶଳା ହେଳା, ଆଉ ଗାଣ୍ଟି ମାରା ଆସନ୍ତୁ। ଶଳା ତୋ ମାକୁ ନିଏ, ଶଳା ଗାଣ୍ଡି ଗବ ଗବ ହଉଥିଲା। କୁଆଡେ ଯାଇଥିଲୁ ସେତିକି?
ନାଇଁ ନାଇଁ ସାର୍, ମୋର କିଛି ଭୁଲ ନାହିଁ। ମୋ ଗାଣ୍ଡି ଗବ ଗବ ହଉନଥିଲା, ଏ କାଉର ଗାଣ୍ଡି ଗବ ଗବ ହଉଥିଲା। ଦେଖୁନା ସାର୍, ଅଗି ହେଇଥିଲା, ଡ୍ରେସ୍ ଚେଞ୍ଜ କରିବା ପାଇଁ ଯାଉଥିଲି।
ଆରେ ସେ ଆର ବେହି ପୁଅଟା କୁଆଡେ ଗଲା କିରେ? ତାପରେ କଣ ତା ମାଇପ ହଗୁଛି?
ସାର୍, ଠିକ ସାର୍, ଠିକ ସାର୍। ତା ମାଇକିନା ପା ପତଳା ଝାଡ଼ା ହଉଛି, ସେ ଠିପି ଦେବା ପାଇଁ ଯାଇଛି।
ହଉ, ଚାଲ ଚାଲ, ପାଲ ବାଣ୍ଟି ଯିବା ଚାଲ। ଆଇ। କଣ କିରେ, ମାଇକିନା ଠିପି ବନ୍ଦ କରିବାକୁ ଯାଇଥିଲୁ ରେ, ଆସିକି କଣ ଗୋଟେ ଯେମିତି ଗଡ଼ଜାତ ଜିତିକି ଆସିଲା ଭଳିଆ କହୁଛୁ, କରିକି ଠିଆ ହେଇଯାଉଛୁ। ଆଁ, ଚାଲ ଚାଲ ଚାଲ, ମାଟି ଇଏ ପାଲ ମାଟି ଯିବା ଚାଲ।
ଆରାଇ ନା କି?
ଆରେ ଆରେ, ଆରେ, କଣ ହଉଛି, କଣ ହଉଛି? ଆଁ? ଏ ପକା ପକା, ମୋ ମୁହଁରେ ପକା, ମୁହଁରେ ପକା, ମୋ ମୁହଁରେ ପକା। ଦାନ୍ତ ଘଷୁଛୁ, ଦାନ୍ତ ଘଷୁଛୁ, ପକା ପକା ସା ମୋ ମୁହଁରେ।
ପାଲ।
କଣ?
ପାଲ ପାଲ।
ଏ ପାଲ ଛାଡ, ତୁ 12ଟା ବାଜିଲାଣି, କଣ ଦାନ୍ତ ଘଷୁଛୁ କିରେ ନଟିଆ ପୁଅ?
ସାର୍, କଥା କଣ କି ରାତିରେ ଟିକେ ଡେରିରେ ଶୋଇଥିଲି ସାର୍, ରାତିରେ ଟିକେ ଡେରିରେ ଶୋଇଥିଲି ସାର୍।
समझ रहे हो? समझ रहे हो आप? समझ रहे हो?
प्यारी समझ गई।
ଘରେ କାନ୍ଥ ଭାଙ୍ଗି ଯାଇଛି ତ ପାଲ ପକେଇ କରୁ ମାନେ ରହୁଥିଲି ତ, ଟିକେ ଲେଟ୍ ହେଲା ଶୋଇବା ପାଇଁ ଆଉ।
ଆରେ ତମ ନାଁ ତ ଲିଷ୍ଟରେ ନାହିଁ, ପାଲ ପାଇଁ କୁଆଡ଼େ ପଳେଇ ଆଇଲ?
ଲିଷ୍ଟ ନାହିଁ?
ନା, ଲିଷ୍ଟରେ ନାହିଁ। କି ପାଲ? କୁଆଡ଼େ ଆଇଛ ପାଲ ପାଇଁ?
ସତରେ ସାର୍, ମୁଁ କମେଡି ଭଳିଆ କହୁଛି ବୋଲି ଆପଣ ସେମିତି ଭାବନ୍ତୁନି, ମିଛ କଥା କହୁଛି। ସତରେ ସାର୍, ଘର ଭାଙ୍ଗିକି ପଡ଼ିଛି ସାର୍, ଭାରି ଅସୁବିଧା, ମାନେ ରହିବା ଖାଇବା ସବୁଥିରେ ଅସୁବିଧା। ପାଲ ଖଣ୍ଡେ ମୋ ନାଁ ନାହିଁ, ଇଏ କେମିତି କଥା କହୁଛନ୍ତି? ଗାଁରେ ଯାହାର ଦିଦି ତାଲା ତାର ପାଲ, ଆମର ଘର ଭାଙ୍ଗି ପଡ଼ିଛି, ପାଲ ନାହିଁ ସାର୍। ଏଇଟା ସାର୍ ଠିକ କଥା ନୁହଁ ସାର୍, ଧର୍ମ ସହିବନି ସାର୍ ଆପଣଙ୍କୁ। ଆପଣ ନିଜ ବୁଦ୍ଧିରେ କରନ୍ତୁ ସାର୍, ଗାଁ ଲୋକ ଯୋଉ ଲିଷ୍ଟ ଦଉଛନ୍ତି ସେଇ ଲିଷ୍ଟ ନେଉଛନ୍ତି, ପାଲ ନାହିଁ ମୋର।
ସାର୍, ଆ ନାଁରେ ପାଲ ଥିଲା।
ହଡ଼ବେ, ତା ନାଁରେ ଥିଲା, ତୁ ଏତେ କାହିଁ ମାମା ଦେଖାଉଛୁ, ନେତାଗିରି କାହିଁ ଦେଖାଉଛୁ କିରେ? ବୁଝିଲୁ, ଆମର ଯେତିକି ପାଲ ରହିଲା ତାକୁ ସବୁ ଯେତିକି ସବୁ ମାଲ ପାଣି ଯୋଉଗୁଡ଼ା ସବୁ ଦେବେ, ମାଲ ଫାଲ ମଦ ଫଦ କି ପଇସା ଫଇସା ବଟି ଦେବେ, ତାଙ୍କୁ ସେ ପାଲ ଗୁଡ଼ା ସବୁ ଦେଇଦେବ, ବୁଝିଲୁ? ଆଉ ଆଜିର ଯୋଉ ରହିଲା, ଯୋଉ ପାଲ ଯୋଉ ରହିଛି ତାକୁ ସବୁ ବିକିଦେବ, ବୁଝିଲ? ଆଜିକା ପାଲ ଯେତିକି ବଞ୍ଚିଛି ତାକୁ ବିକିଦେବ। ବିକି ଦେଇକିନା ଆଉ ଗୋଟେ ଖମ୍ବା ନେଇ ଆସିବ। ହଁ, ଗୋଟେ।
ଗୋଟେ କାହିଁକି, ଦିଟା ମଗାନ୍ତୁ, ମିଶିକି ପିଇବା। ଆପଣ ଯୋଉ କାମ କରୁଛନ୍ତି ସେଇଟା କ'ଣ ଠିକ୍ କରୁଛନ୍ତି?
ନା ବେ, ଆଁ? ତୁ କିଏ କିରେ?
ଆଜ୍ଞା ସାର୍, ମୁଁ ଭଗବାନ ନୁହେଁ, ଗୋଟେ ସାଧାରଣ ଲୋକ। ଆପଣଙ୍କ ନିୟମ ଖାଲି କ'ଣ ବଡ଼ ଲୋକଙ୍କ ପାଇଁ, ଆମ ଗରିବ ଲୋକଙ୍କ ପାଇଁ କିଛି ନାହିଁ? ଆପଣ ଯୋଉଟା କରୁଛନ୍ତି ସେଇଟା ଠିକ୍ କରୁନାହାନ୍ତି। ଯାହାକୁ ପାଲ ଦରକାର ତାକୁ ତ ଦଉନାହାନ୍ତି, ଆଉ ଯୋଉମାନଙ୍କର ଦରକାର ନାହିଁ ତାକୁ ଦଉଛନ୍ତି। ଆପଣମାନଙ୍କ ଭଳି କିଛି କରପ୍ଟର ଅଫିସର ପାଇଁ ଆଜି ଓଡ଼ିଶା ତଳକୁ ଖସି ଯାଉଛି, ଆଉ ଗରିବ ଗରିବ ହେଇ ରହିଯାଉଛି, ଆଉ ବଡ଼ ଲୋକ ଧୀରେ ଧୀରେ ବଡ଼ ଲୋକ ହେବାକୁ ଲାଗିଛି। ସାର୍, ତେଲିଆ ମୁଣ୍ଡରେ ତେଲ ମାରିବା ବନ୍ଦ କରନ୍ତୁ, ଆଉ ଯୋଉମାନେ ଯୋଗ୍ୟ ପାଲ ପାଇବା ପାଇଁ ସେମାନଙ୍କୁ ପାଲ ଦିଅନ୍ତୁ। ବାସ୍ କିଛି ଟଙ୍କା ପାଇଁ ଆପଣ ଆପଣଙ୍କ ଇମାନ ବିକନ୍ତୁ ନାହିଁ। ଏବେ ବି ଲୋକେ ଖୋଲା ଆକାଶ ତଳେ ରହୁଛନ୍ତି, ଆଉ ତାର ପ୍ରତିଛବି ମୁଁ ଦେଖାଉଛି।